କଟକ ବରମ୍ବା ସିଂହନାଥ ପୀଠରେ ମକର ମେଳାରେ ବଡ଼ ଅଘଟଣ। ଟି ବ୍ରିଜ୍ ନିକଟରେ ଦଳା ଚକଟାରେ ଜଣେ ମୃତ, 20 ଗୁରୁତର। 12 ବର୍ଷର ବାଳକ ସଙ୍କଟାପନ୍ନ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ସିଂହନାଥ ପୀଠରେ 144 ଧାରା ଜାରି, ବନ୍ଦ ହେଲା ମକର ମେଳା। ପୁରୁଷ ହକି ବିଶ୍ୱକପ୍। ରାଉରକେଲାରେ ଚିଲିକୁ ହରାଇ ନ୍ୟୁଜିଲାଣ୍ଡର ବିଜୟ। 4-0 ଗୋଲରେ ମାଲେସିଆକୁ ହରାଇ ନେଦରଲାଣ୍ଡସର ବିଜୟ ଅଭିଯାନ। ଭାରତର ପ୍ରତିଶ୍ରୁତିବଦ୍ଧତାକୁ ନେଦରଲାଣ୍ଡସ ହକି କୋଚ୍ଙ୍କ ଭୁରି ଭୁରି ପ୍ରଶଂସା। କହିଲେ, ଏଠି ଦେଖିଲେ ଲାଗୁନଥିବ, ହେଲେ ଠିକ୍ ସମୟରେ କାମ ହୋଇଯାଇଥିବ। 2 ବର୍ଷ ପରେ ଖୋର୍ଦ୍ଧା ଅଟ୍ରିରେ ମକର ମେଳା। ବାବା ହଟକେଶ୍ୱରଙ୍କୁ ପୂଜାର୍ଚ୍ଚନା, ମକର ଚାଉଳ ଲାଗି। ସନ୍ତାନ ପ୍ରାପ୍ତି ପାଇଁ ମାନସିକ କୁଣ୍ଡରେ ଗୁଆ ଖୋଜିଲେ ନିସନ୍ତାନ ମହିଳା। 7 ଦିନ ଧରି ଚାଲିବ ମେଳା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 100ରୁ ଅଧିକ ଷ୍ଟଲ୍। ସମ୍ବଲପୁରରେ ଆରମ୍ଭ ହେଲା ଲୋକ ମହୋତ୍ସବ। ଲୁପ୍ତପ୍ରାୟ ଲୋକକଳାକୁ ପ୍ରଚାର ପ୍ରସାର ଲକ୍ଷ୍ୟ। ଉଦ୍ଘାଟନୀ ସନ୍ଧ୍ୟାରେ ମନମୋହିଲା ସ୍ଥାନୀୟ କଳାକାରଙ୍କ ସହିତ ବାହାର ରାଜ୍ୟର କଳାକାରଙ୍କ ନୃତ୍ୟ ପରିବେଷଣ। ରାଜ୍ୟରେ ଆହୁରି 2 ଦିନ ଦେଖାଦେବ ଘନ କୁହୁଡ଼ି। ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ। ଆସନ୍ତାକାଲି ଭଦ୍ରକ, ବାଲେଶ୍ୱର, କଟକ ସମେତ ଆଠଟି ଜିଲ୍ଲାରେ ଦେଖାଦେବ କୁହୁଡ଼ି।